ନମସ୍କାର, ନୀଳାଦ୍ରିଶା ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ରାତିଅଧରେ ଘରେ ପଶିଲେ ତିନୋଟି ଭାଲୁ। ଖାଦ୍ୟ ଖାଇବା ସହ ଆସବାବପତ୍ର ନଷ୍ଟ କଲେ। ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ MV 7 ଗାଁରେ। ଗତକାଲି ବିଳମ୍ବିତ ରାତିରେ ତିନୋଟି ଭାଲୁ ଗାଁର ଅରୁଣ ଦେବ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପାଚେରୀ ଡେଇଁ ଘରେ ପଶିଥିଲେ। ଘରେ ଥିବା ଖାଦ୍ୟକୁ ଖାଇଥିଲେ। ଏହା ସହ ଘରର ସମସ୍ତ ଆସବାବପତ୍ର ନଷ୍ଟ କରିଥିଲେ। ଏହି ସମୟରେ ଘର ଲୋକ ଉଠି ପଡ଼ିଥିଲେ। ଭାଲୁମାନେ ଭୟଭୀତ ହୋଇ ଜଙ୍ଗଲକୁ ପଳାଇ ଯାଇଥିଲେ। ଘରେ ଲାଗିଥିବା ସିସିଟିଭିରେ ଏସବୁ ଦୃଶ୍ୟ କଏଦ ହୋଇଛି। ଖାଦ୍ୟ ଅନ୍ୱେଷଣରେ ଭାଲୁ ସହରମୁହାଁ ହୋଇଥିବା ଜଣାପଡ଼ିଛି। ଭାଲୁ ଗାଁରେ ପଶି ଉତ୍ପାତ ମଞ୍ଚାଉଥିବା ଖବର ପ୍ରସାରଣ ହେବା ପରେ ଭୟଭୀତ ହୋଇଛନ୍ତି ଗ୍ରାମବାସୀ ଓ ଅରୁଣଙ୍କ ପରିବାର ଲୋକେ। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶା ମିଡିଆ। ଏପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।